ଜାଣେନି କିଛି ନା କହୁଛି, ସଦାବେଳେ ମାଗୁଛି ସେ। ତାକୁ ଟିକେ ଦେଖିବ, ଚାହିଁବ, ସେ ତ କିଛି ଜାଣେନି।
ଦେହରେ ମାରାତ୍ମକ ରୋଗ ପାଇଁ ଏବେ ଶଯ୍ୟା ହୋଇ ଘରେ ପଡ଼ି ରହିଛନ୍ତି ଦିନ ମଜୁରିଆ କୈଳାଶ ଖିଲାର। ଯିଏ ମୂଲ ଲାଗିଲେ ଘରେ ଚୁଲି ଜଳେ, ଆଜି ସିଏ ଘରେ ଅକାମୀ ହୋଇ ଚୁପଚାପ ଶୋଇ ରହିଛନ୍ତି। ସୁବର୍ଣ୍ଣରେଖା ନଦୀରୁ ବନ୍ୟା ଛାଡ଼ିବା ପରେ ବାହାରିଥିଲେ ମୂଲ ଲାଗିବା ପାଇଁ। ହେଲେ ଏମିତି କଣ ଏକ ଗୋଡ଼ରେ ଫଡ଼ିଗଲା ଯେ ଆଜି ଏ ହସ୍ପିଟାଲରୁ ସେ ହସ୍ପିଟାଲ ହୋଇ ଶେଷରେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆହୁରାବର୍ତ୍ତୀ ଗାଁରେ। ପରିବାର କହିଲେ ମାତ୍ର ଦୁଇ ଜଣ, ସ୍ୱାମୀ ଆଉ ସ୍ତ୍ରୀ। ଭଙ୍ଗା ଚାଳିଆ ଘରେ ଦୁହେଁ ବହୁ ଅଭାବ ଅନଟନ ଭିତରେ ଦୁଃଖ କଷ୍ଟରେ ଚଳି ଆସୁଥିଲେ। ସ୍ୱାମୀ କୈଳାସ ଖଟି ଆଣିଲେ ସ୍ତ୍ରୀ ଗୀତାଞ୍ଜଳି ଘର ଚଳାଉଥିଲେ। ହେଲେ ଆଜି କୈଳାସ ନା ଖଟିବାକୁ ଯାଇପାରୁଛନ୍ତି, ନା ନିଜେ ଅଣ୍ଟା ସଳଖି ଛିଡ଼ା ହୋଇପାରୁଛନ୍ତି। ଓଲଟା ସ୍ତ୍ରୀ ଗୀତାଞ୍ଜଳିର ସାହାରାରେ ଜୀବନ କାଟିବାକୁ ପଡୁଛି। ସୁବର୍ଣ୍ଣରେଖା ନଦୀର ବନ୍ୟା ଗୀତାଞ୍ଜଳିର ପରିବାରକୁ ଲୁହ ଦରିଆରେ ଭସାଇ ଦେଇଛି। ନଦୀରୁ ବନ୍ୟା ଛାଡ଼ିବା ପରେ କୈଳାସ ସବୁଦିନ ପରି ମୂଲ ଲାଗିବା ପାଇଁ ସେଦିନ ବି ବାହାରି ଯାଇଥିଲେ। ହେଲେ କାମ କରୁଥିବା ବେଳେ ଏମିତି କଣ ଏକ ଗୋଡ଼ରେ ଫୋଡ଼ି ହୋଇଗଲା ଯେ ଆଜି କୈଳାସକୁ ଶଯ୍ୟାଶାୟୀ କରି ଘରେ ଶୁଆଇ ଦେଇଛି। ସ୍ଥାନୀୟ ଡାକ୍ତରଖାନାଠୁ ଆରମ୍ଭ କରି କଟକ ଯାଏ ଯେଉଁଠି ଦେଖାଇଲେ ବି ଅଣ୍ଟା ସଳଖି ପାରିଲେନି କୈଳାସ। ଶେଷରେ ସରକାରଙ୍କ ଆୟୁଷ୍ମାନ କାର୍ଡ ଜରିଆରେ ସମ୍ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ଗୀତାଞ୍ଜଳି। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କୈଳାସଙ୍କ ଆୟୁଷ୍ମାନ କାର୍ଡରେ ଥିବା 5 ଲକ୍ଷ ଟଙ୍କା ସରିଯିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ହସ୍ପିଟାଲରୁ ବାହାର କରିଦେଇଛନ୍ତି। ଆଉ ଏବେ ଗୀତାଞ୍ଜଳି ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ନ ମିଳିବାରୁ ତାଙ୍କୁ ଆଣି ଘରେ ରଖିଛନ୍ତି।
ମୋ ନାଁ ଗୀତାଞ୍ଜଳି ଖିଲାର, ଘର ଆରୁଆବର୍ତ୍ତୀ। ମୋ ସ୍ୱାମୀ ନାମ କୈଳାସ ଖିଲାର।
କଣ ହେଇଛି ତାଙ୍କର? କଣ ଘଟଣା? କାହିଁକି ଘରେ ଶଯ୍ୟାଶାୟୀ ଅବସ୍ଥାରେ?
ସେ କାମକୁ ଯାଇଥିଲେ ବିଲ କ୍ଷେତରେ, ଗୋଟେ ସେ ବିଷାକ୍ତ କଣ୍ଟା ମାରିଲେ। ତାପରେ ଆଉ ବିଷାକ୍ତ କଣ୍ଟା ମାରିବା ଦ୍ୱାରା ଗୋଡ଼ ପେନ୍ ହେଲା। ତାପରେ ଆମେ କମର୍ଦା ହସ୍ପିଟାଲ ନେଲୁ। କମର୍ଦା ହସ୍ପିଟାଲ ମନା କଲେ। ତାପରେ ବାଲେଶ୍ୱର ନେଲୁ, ବାଲେଶ୍ୱର ବି ମନା କଲେ। ତାପରେ କଟକ ନେଇଗଲୁ, କଟକରେ ବି ମନା କଲେ। ତାପରେ ସମ୍ ହସ୍ପିଟାଲ ନେଇଗଲୁ। ସମ୍ ହସ୍ପିଟାଲ ନେଲା ପରେ 5 ଲକ୍ଷ ଟଙ୍କା ସରିଗଲା। ଆମକୁ ଘରକୁ କାଢ଼ିଦେଲେ। ସେଟା ସେଇ ଧନୁଷ୍ଟୁକର ବାତ ପାଇଁ ଆୟୁଷ୍ମାନ କାର୍ଡ। ସେଠୁ କାଢ଼ିଦେଲେ। ତାପରେ କାଢ଼ିଦେଲା ପରେ ଆମେ ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ପଇସା ପତ୍ର ଆମ କତିରେ ନାହିଁ ସରକ। ତାପରେ କିଛି ଗାଁ ସାହି ପଡ଼ିଶା ପାଖରୁ ଧାର ଏମିତି ମାଗିଲୁ, କିଛି ଆମକୁ ସାହାଯ୍ୟ କର, ମୋ ସ୍ୱାମୀଟା ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ଶୋଇ ପାରୁନାହାନ୍ତି। ମୋ ଘର ଘର ଆମର ମାଗି ଯାଚି ଖାଉଛୁ।
କେମିତି ଚଳିଛି?
କିଏ ଯାହା ଯିଏ ଦଉଛି ତାକୁ ଆଣିକି ଖାଉଛୁ। ଆଉ ଏବେ ସରକାରକୁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ ଦିଅନ୍ତୁ, ନହେଲେ ମୋ ସ୍ୱାମୀକୁ ଚଳିବା ମହା ମୁସ୍କିଲ ହେଇଯିବ।
ସରକାର କଣ ନିବେଦନ କରିବେ?
ଜାଗାବାଡ଼ି କହିଲେ କେବଳ ଘରଡିହ ଖଣ୍ଡକ। ସ୍ୱାମୀର ଚିକିତ୍ସା ପାଇଁ ଘରେ ଯାହା ଥିଲା ତାହା ମଧ୍ୟ ବିକିବାକି ସବୁ ଖର୍ଚ୍ଚ କରିସାରିଲେଣି। ହେଲେ ସ୍ୱାମୀଙ୍କୁ ଭଲ କରେଇ ପାରିନାହାନ୍ତି ଗୀତାଞ୍ଜଳି। ଏବେ କେବଳ ସରକାରୀ ସାହାଯ୍ୟକୁ ଅନେଇ ବସିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। କୈଳାସ ଅସୁସ୍ଥ ହେବାଠାରୁ ଘର ଚଳିବା ବହୁ ମୁସ୍କିଲ ହୋଇପଡ଼ୁଛି। ଓଳିଏ ଖାଇଲେ ଓଳିଏ ଉପବାସ ରହିବା ପାଇଁ ପଡ଼ୁଛି। ସେଥିରେ ପୁଣି ପାଖ ପଡ଼ୋଶୀ ଯାହା ଦେଉଛନ୍ତି ସେତିକିରେ ଦିନ କାଟିବାକୁ ବି ପଡ଼ୁଛି। କେବଳ ସରକାରଙ୍କଠୁ ମିଳୁଥିବା 10 କେଜି ଚାଉଳ ହିଁ ସେମାନଙ୍କ ପାଇଁ ଏବେ ସାହା ଭରସା ପାଲଟି ଯାଇଛି। ଏହାକୁ ନେଇ ପାଖ ପଡ଼ୋଶୀ, ବଦାନ୍ୟ ବ୍ୟକ୍ତି ସହ ସରକାରଙ୍କୁ ଗୀତାଞ୍ଜଳିଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ତହସିଲଦାର ଗଣମାଧ୍ୟମଠାରୁ ଏଭଳି ଖବର ଜାଣିବା ପରେ କହିଛନ୍ତି, ଯଦି ଉକ୍ତ ପରିବାର ତାଙ୍କ ପାଖରେ ଲିଖିତ ଭାବେ ଜଣାନ୍ତି, ତାହେଲେ ରେଡ୍କ୍ରସ୍ କିମ୍ବା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ତାଙ୍କୁ ସାହାଯ୍ୟ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି ମଧ୍ୟ କହିଛନ୍ତି।